ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆଉ ଗୋଟିଏ ବହୁତ ହି ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ କ'ଣ ରହିଛି ଭିଡ଼ିଓଟିରେ ସମ୍ପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଯଦି ନୀଲାକ୍ଷୀ ପାତ୍ରଙ୍କର ଫ୍ୟାନ୍ସ, ତାହେଲେ ଆସିଯାଇଛି ତାଙ୍କ ପାଇଁ ବହୁତ ହି ବଡ଼ ଗୋଟିଏ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ନୀଲାକ୍ଷୀ ପାତ୍ର ଏବଂ ସନୋଜ ଏବଂ ଆପଣମାନଙ୍କର ପ୍ରିୟ ପ୍ରଦୋଷ ନାୟକକୁ ନେଇକି ଗୋଟିଏ ନୂଆ ମେଗା ଧାରାବାହିକ, ଯେଉଁ ମେଗା ଧାରାବାହିକଟିର ନାଁ ରହିଛି ମୁଁ ନାଗରାଣୀ। ତ ଦର୍ଶକ ବନ୍ଧୁ, ଏଇ ମେଗା ଧାରାବାହିକଟି ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନୀଲାକ୍ଷୀ ପାତ୍ରଙ୍କୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ସହିତ ସିନେମା ଏବଂ ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରିଥିବାର ଦେଖି ସାରିଛନ୍ତି। ତ ଦର୍ଶକ ବନ୍ଧୁ, ତାଙ୍କର ମୋଷ୍ଟ ପପୁଲାର ମେଗା ଧାରାବାହିକ ମଧ୍ୟରୁ ସିନ୍ଦୁରର ଅଧିକାର, ତ୍ରିଲୋଚନୀ ଗୌରୀ, ଗୌରୀ ଏଇ ସବୁ ଧାରାବାହିକରେ ସେ ଅଭିନୟ କରିସାରିଛନ୍ତି। ତ ସେମିତି ଦେଖିବାକୁ ଗଲେ ସନୋଜ ମଧ୍ୟ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ ଏବଂ ଅନେକ ସାରା ସିରିଏଲରେ ମଧ୍ୟ ଅଭିନୟ କରିସାରିଛନ୍ତି ଏବଂ ସେ ବହୁତ ହି ଲୋକପ୍ରିୟ ମଧ୍ୟ ହୋଇପାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ନିକଟରେ ଆସିବାକୁ ଯାଉଥିବା ମୁଁ ନାଗରାଣୀ ମେଗା ଧାରାବାହିକଟି ଆପଣମାନେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନେ ସନୋଜକୁ ଗୋଟିଏ ନୂଆ ଚରିତ୍ରରେ ଦେଖିବାକୁ ପାଇବେ, ଯେଉଁଟାକି ତାଙ୍କର ପୋଲିସ କ୍ୟାରେକ୍ଟର ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ପ୍ରିୟ ଯୋଡ଼ି ସନୋଜ ଏବଂ ନୀଲାକ୍ଷୀ ପାତ୍ରଙ୍କୁ ଏକାଠି ଦେଖି କେତେ ମାତ୍ରାରେ ଖୁସି ହେବେ? ଏବଂ ଯଦି ସତରେ ମୁଁ ନାଗରାଣୀ ମେଗା ଧାରାବାହିକଟି ଆସେ ଆଉ ଏଇଥିରେ ସନୋଜ ସହିତ ନୀଲାକ୍ଷୀ ପାତ୍ର ଅଭିନୟ କରନ୍ତି, ତାହେଲେ ଆପଣମାନଙ୍କୁ ଏଇ ସିରିଏଲ ଦେଖିବା ପାଇଁ କେମିତି ଲାଗିବ? ତା ଛଡ଼ା ଆପଣମାନଙ୍କୁ ଏ ଯୋଡ଼ି କେମିତି ଲାଗେ ତା ଏବଂ ଏଥିରେ ପ୍ରଦୋଷ ବି ଯଦି ଅଭିନୟ କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ? ବାସ୍, ଆପଣମାନେ ନିଶ୍ଚୟ ଆପଣମାନଙ୍କର ମତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟି ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ thank you so much, love, take care, bye bye.